ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ପ୍ରଥମେ ଦେଖିବା ପିପିଲି ଉପନିର୍ବାଚନ ସମ୍ପର୍କିତ ଖବର। ଭୋଟ ଦେଉଛି ପିପିଲି। କୋଭିଡ କଟକଣା ଭିତରେ ମତଦାନ ଜାରି ରହିଛି। ସକାଳ 11ଟା ସୁଦ୍ଧା ଥିବା 24.76% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି। ସେପଟେ ପ୍ରତି ବୁଥକୁ ଯାଇ ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ମଇଦାନରେ 10 ପ୍ରାର୍ଥୀ ଥିବାବେଳେ ବିଶେଷ କରି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ମଧ୍ୟରେ ଲଢ଼େଇ ହେଉଛି। କୋଭିଡ କଟକଣା ଭିତରେ ମୋଟ 348ଟି ବୁଥରେ ଚାଲିଛି ମତଦାନ। ଭୋଟରଙ୍କୁ ଦିଆଯାଉଛି ହ୍ୟାଣ୍ଡ ଗ୍ଲୋଭ୍ସ। ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ରକ୍ଷା କରି ଭୋଟରମାନେ ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ମତଦାନ ପାଇଁ ସକାଳୁ ସକାଳୁ ମତଦାନ କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ବୁଥକୁ ଆସୁଥିବା ଭୋଟରଙ୍କୁ ହେଉଛି ଥର୍ମାଲ ସ୍କ୍ରିନିଂ। ଦିବ୍ୟାଙ୍ଗ ଭୋଟରଙ୍କୁ ମତଦାନ କେନ୍ଦ୍ରକୁ ସ୍ୱତନ୍ତ୍ର ଗାଡ଼ିରେ ମଧ୍ୟ ଅଣାଯାଉଛି। ସମ୍ବେଦନଶୀଳ ଥିବା 201 ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗ୍ରହଣ କରାଯାଉଛି। 175ଟି ମତଦାନ କେନ୍ଦ୍ରର ୱେବକାଷ୍ଟିଂ ଏବଂ 12ଟି ବୁଥରେ ଭିଡ଼ିଓଗ୍ରାଫି ହେଉଛି। ଭୋଟ ଦେବା ପାଇଁ ଭୋଟରଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ଲାଗି 20ଟି ଆଦର୍ଶ ମତଦାନ କେନ୍ଦ୍ରର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କୋଭିଡ ଗାଇଡଲାଇନ୍ ଭିତରେ ହେଉଛି ମତଦାନ। ଭୋଟ ଦେଉଛି ପିପିଲି। କୋଭିଡ କଟକଣା ଭିତରେ ମତଦାନ ଜାରି ରହିଛି। ଦୁଇ ଦୁଇ ଥର ସ୍ଥଗିତ ହୋଇଥିଲା ଏବଂ ଘୁଞ୍ଚା ଯାଇଥିଲା ପିପିଲି ଉପନିର୍ବାଚନକୁ, କାରଣ ଯେତେବେଳେ କଂଗ୍ରେସ ପ୍ରାର୍ଥୀଙ୍କର ଦେହାନ୍ତ ପରେ ଗୋଟିଏ ଡେଟ୍ ସେମିତି ସ୍ଥିର ହୋଇଥିଲା, କିନ୍ତୁ କରୋନା ମହାମାରୀ ପାଇଁ ମଧ୍ୟ ପୁଣି ଥରେ ନିର୍ବାଚନ ତାରିଖ ଘୁଞ୍ଚିଥିଲା ଏବଂ ଶେଷରେ ଆଜି ବହୁ ପ୍ରତୀକ୍ଷିତ ପିପିଲି ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା। ଭୋଟ ଦେଉଛି ପିପିଲି। ପିପିଲି ଡେଲାଙ୍ଗ ବାସିନ୍ଦା ଭୋଟଦାନ କରୁଛନ୍ତି। କୋଭିଡ କଟକଣା ଭିତରେ ମତଦାନ ଜାରି ରହିଛି। ସକାଳ 11ଟା ସୁଦ୍ଧା ଯେଉଁ ରିପୋର୍ଟ ଥିଲା ଯେ 24.76% ମତଦାନ ହୋଇଥିଲା, ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଥିଲେ। ସେପଟେ ପ୍ରତି ବୁଥକୁ ଯାଇ ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ମଇଦାନରେ 10 ପ୍ରାର୍ଥୀ ଅଛନ୍ତି, କିନ୍ତୁ ସବୁଠୁ ଫୋକସରେ ରହିଛନ୍ତି ପ୍ରମୁଖ ତିନି ଦଳର ପ୍ରାର୍ଥୀ ବିଜେଡି, ବିଜେପି ଆଉ କଂଗ୍ରେସ। ରୁଦ୍ରପ୍ରତାପ ମହାରଥୀ ବିଜେଡି ପ୍ରାର୍ଥୀ, ଆଶ୍ରିତ ପଟ୍ଟନାୟକ ବିଜେପି ପ୍ରାର୍ଥୀ ଏବଂ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ପିପିଲିରେ ମତଦାନ କେନ୍ଦ୍ରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି କେ ବିଶାଳ ସିଂ। ଏସ୍ପି କହିଛନ୍ତି ଯେ ମତଦାନ ପ୍ରକ୍ରିୟା ସ୍ୱାଭାବିକ ଭାବେ ଚାଲିଛି। ଉତ୍ତେଜନା ପ୍ରବଣ ବୁଥରେ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି।
ଏପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଛି। ଯୋଉ ଆମର ସେନ୍ସିଟିଭ୍ ବୁଥ୍ ଯେଉଁଗୁଡ଼ା ଅଛି, ସେଠି ବିଏସ୍ଏଫ୍ର ଡିପ୍ଲୟମେଣ୍ଟ କରାହେଇଛି। ବାକି ଜାଗାରେ ଆମର ଆର୍ମଡ ପୁଲିସର ଡିପ୍ଲୟମେଣ୍ଟ ଅଛି। ସବୁ ଆମର mobile party officer, senior officer, DSP, inspector rank officer intensive patrolling ସବୁ ଜାଗାରେ କରୁଛନ୍ତି और ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ କି ପୁରା ଇଲେକ୍ସନ ପିସଫୁଲ ହେବ। ତ ରିପ୍ଲେସମେଣ୍ଟ ହେଇଯାଇଛି, ଆମ ପାଖରେ ଯେଉଁ ଖବର ଅଛି। ତ ଟେକ୍ନିକାଲ ଇସ୍ୟୁ ଅଛି, ସାଙ୍ଗେ ସାଙ୍ଗେ ପ୍ରଶାସନ ସାଇଡ଼ରୁ ତାର ପ୍ରପର SOP set କରାହେଇଛି, ସେମାନେ ତାର କାମ କରୁଛନ୍ତି। ଆମେ ପୁଲିସ ସାଇଡ଼ରୁ ଆମେ ଫୋକସ୍ କରିବା, safety and security point of ଭ୍ୟୁରୁ ଯୋଉ ଯୋଉ କରିବା କଥା ସେଟା ଆମେ କରୁଛୁ।
ବହୁତ ଖୁସି ଲାଗୁଛି। ବହୁତ କୋଭିଡ଼ କଟକଣା ନେଇକି ଚାଲିଛି, ବହୁତ ଭଲ ଚାଲିଛି।
ଗୋଟେ ଦୁଇ ଦୁଇ ଥର ନିର୍ବାଚନ ବାତିଲ ହେଲା, ଆପଣ ଥାର୍ଡ ଟାଇମ୍ ଆଜି ଆସୁଛନ୍ତି ଭୋଟ ଦେବାକୁ, ତ ମନରେ ଉତ୍ସାହ କେମିତି ରହୁଛି?
ବହୁତ ଉତ୍ସାହ ଅଛି, ଭଲ।
ବାଇ ଇଲେକ୍ସନ୍ ଆଉ ସେମିତି ଚାଲିଛି ଆଉ।
ଗୋଟେ ଦେଖିବା ଦୁଇ
ହଁ, ତଥାପି ହଁ, ଦୁଇ ଦୁଇ ଥର ତ ବାତିଲ ହେଲା ପରେ ଏଇଟା ଥାର୍ଡ ଟାଇମ୍ ହେଉଛି ଆଉ।
ତ ଉତ୍ସାହ କେତେ ରହିଛି?
ହଁ, ଉତ୍ସାହ ବହୁତ ବହୁତ ଉତ୍ସାହ ଅଛି।
ଆମେ ଦେଇ ଆଇଲାଣୁ ବ୍ରିଟିଶ ଅମଳରୁ ଶଗଡ଼ ଚକା ଆଉ ଦା ହାତୁଡ଼ି ଆଉ କରଟ ହରଟ ସବୁଥିରେ ଦେଇ ଦେଇକି ଆଇଲାଣୁ।
ଏଠି ମଧ୍ୟ ଭୋଟ ଦେବା ପାଇଁ ଆପଣ ଆସିଛନ୍ତି?
ଯେହେତୁ ଆମେ ଦେଶର ନାଗରିକ ଅଛୁ, ଯେମିତି ହେଲେ ଆମର ଅଧିକାର ଅଛି ଭୋଟ ଦେବା ପାଇଁ, ଆଉ ଭୋଟଟିଏ ନିଶ୍ଚିତ ଦେବୁ। ଭୋଟଟିକୁ ବେକାର କରିବାକୁ ଆମେ ଦେବୁନୁ, ସେଥିପାଇଁ ଆମେ ଭୋଟ ଦାନ କେନ୍ଦ୍ରକୁ ଆସିଛୁ।
ହଁ, କରୋନାର ଗାଇଡ଼ଲାଇନ୍ ମାନିକି ଆମେ ଦେଉଛୁ ଭୋଟ।
କେମିତି ପ୍ରାର୍ଥୀ ଆପଣମାନେ ସବୁ ବାଛିବେ?
ଠିକ୍ ବା ଆମକୁ ଯୋଉଟା ଠିକ୍ ଲାଗିବ, ଯିଏ ଆମ ପାଇଁ ସବୁ ଇଏ କରିବ ଭବିଷ୍ୟତରେ, ତାକୁ ଆମେ ବାଛିକି ଦେବୁ ଠିକ୍ସେ। ଆଉ।
ଯେଉଁ ଟେମ୍ପରେଚର ଚେକ୍ କଲେ ଆଉ ଗ୍ଲୋଭ୍ସ ଦେଲେ, ବାସ୍ ମାସ୍କ ଦେଲେ। ଆଉ ଆଜ୍ଞା ସମସ୍ତେ ଆସୁଛନ୍ତି, ପ୍ରାୟ ଆସିଲେଣି।
ସମସ୍ତଙ୍କ ଦାୟିତ୍ୱ ହେଉଛି ଭୋଟ ଦାନ କରିବା।
ଆଜ୍ଞା, ସେଟା ନାଗରିକ ନା ଦେଶର, ଯାହାର ଦେବାକୁ ପଡ଼ିବ ଭୋଟ ଆଜ୍ଞା।
ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ମୁଁ ତ କହିବି ସମସ୍ତେ ଆସିକି ଭୋଟ ଦିଅନ୍ତୁ। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏଠି ପୋଲିସର ପ୍ରୋଟେକ୍ସନ୍ ବହୁତ ବଢ଼ିଆ। ଏଠି ବହୁତ ହି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ପ୍ରପର୍ ୱେରେ। ଆମର ଏଇଟା ଆପଣ ଦେଖିପାରୁଥିବେ, ଆମର ଅଛି ମାସ୍କ ଅଛି, ଆଉ ଆମର ଏଇଟା ସବୁ କଭର ଫଭର ଅଛି, ସବୁ ପୁରା ସାନିଟାଇଜ୍ କରାହେଉଛି ପ୍ରପର୍ ୱେରେ, ବଢ଼ିଆରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ମୁଁ ଖାଲି ଏତିକି କହିବି କି ପିପିଲି ଡେଲାଙ୍ଗର ଆମେ ଯେତିକି ବାସୀମାନେ ଅଛନ୍ତି, ଡରୁଥିବେ କି ଏଇ ସିଚୁଏସନ୍ରେ ଆମେ କିଛି କରିପାରିବୁନି କି କରୋନା ହେଇଯିବ, ସେଠି ବହୁତ ଜନଗହଳି ଥିବା, ସେମିତି କିଛି ବି ନାହିଁ। ବହୁତ ହି ବଢ଼ିଆ କ୍ଲିନ୍ ଡିଷ୍ଟାନ୍ସ, ପୋଲିସ ପ୍ରୋଟେକ୍ସନ୍ ସବୁ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଯାହା ବି ଭୋଟ ଦେବେ, ଭୋଟ ଦେଇକି ଯାଆନ୍ତୁ।
ଭୋଟ ଦେଉଛି ପିପିଲି। ଆଉ ପିପିଲି ଉପନିର୍ବାଚନର କଭରେଜ ପାଇଁ ବିଭିନ୍ନ ସ୍ଥାନରେ ଅଛନ୍ତି ଆମ ରିପୋର୍ଟର। ପିପିଲିର ତିନିଟି ସ୍ଥାନରେ ଅଜେଶ ମଲ୍ଲିକ, ଅକ୍ଷୟ ମିଶ୍ର ଏବଂ ସନ୍ତୋଷ ବାରିକ ଥିବାବେଳେ ଡେଲାଙ୍ଗରେ ଅଛନ୍ତି ଦେବାଶିଷ ସିଂ ରାୟନ। ଆଉ ଭୁବନେଶ୍ୱରରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଲଗାତାର ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ମତଦାନ କେନ୍ଦ୍ରରେ ଭୋଟରଙ୍କ ଭିତରେ କେତେ ଉତ୍ସାହ ରହିଛି, କୋଭିଡ କଟକଣା ଭିତରେ କିଭଳି ମତଦାନ ଚାଲିଛି, ଏସବୁ ସମ୍ପର୍କରେ ଟିକନିକ ତାଜା ତଥ୍ୟ ଓ ଦୃଶ୍ୟ ଦେଖାଉଛନ୍ତି ଆମ ରିପୋର୍ଟର। ତେବେ ଆମେ ସିଧାସଳଖ ନେଇଯାଉଛୁ ସୁମନ୍ତ ସୁନ୍ଦରାୟଙ୍କ ପାଖକୁ, ଅଛନ୍ତି ବର୍ତ୍ତମାନ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ନିକଟରେ। ସୁମନ୍ତ, ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି, କେତେ ପ୍ରତିଶତ ମତଦାନ ହୋଇଛି ସୁମନ୍ତ?
ଯଦି ଆମେ କହିପାରିବା, ଯେତେବେଳେ ପ୍ରଥମରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ ନିଜେ ସିଓ, ସେ ସ୍ପଷ୍ଟ କରିଥିଲେ ଯେ ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି ଆଉ ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେଠି ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ହେଇଛି। 9ଟା ସୁଦ୍ଧା 7.8% ଏବଂ 11ଟା ସୁଦ୍ଧା ଯାହା ଅପଡ଼େଟ୍ ରହିଥିଲା ତାହା ସମ୍ପୂର୍ଣ୍ଣ ଥିଲା 24.76% ମତଦାନ ହେଇଛି। ତେଣୁ ଏ ଭୋଟ ହାର ଧୀରେ ଧୀରେ ବଢ଼ିବ। ଯଦି 2014 ନିର୍ବାଚନ ଆଉ 19 ନିର୍ବାଚନକୁ ଦେଖିବା, ତାହେଲେ 14ରେ 77% ଏବଂ 19ରେ 76% ମତଦାତାମାନେ ମତାଧିକାର ସାବ୍ୟସ୍ତ କରିଥିଲେ। କିନ୍ତୁ ଯେହେତୁ ଏଇଟା ଉପନିର୍ବାଚନ, ଉପନିର୍ବାଚନରେ ଭୋଟରଙ୍କ ସଂଖ୍ୟା ବଢ଼ିବ ଏବଂ ଯେତେବେଳେ ନୂଆ କରି ଯେଉଁମାନେ ଭୋଟ କେନ୍ଦ୍ରକୁ ଆସିବେ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନେ, ତେଣୁ ତାଙ୍କ ସଂଖ୍ୟାକୁ ଯଦି ଆକଳନ କରାଯାଏ ତାହେଲେ ନିହାତି ଭାବରେ ଭୋଟ ଦାନ ଏଥରକ ଅଧିକ ବଢ଼ିବ ବୋଲି ଆଶାବାଦୀ ଅଛନ୍ତି ସିଓ। ତେଣୁ କଥା ହେଉଛି, ଯେତେବେଳେ କୁହାଯାଉଛି ଦିନ 3ଟା 4ଟା ଭିତରେ ଅଧିକରୁ ଅଧିକ ଭୋଟ ପଡ଼ିପାରେ, ଯାହା ବର୍ତ୍ତମାନ ଗ୍ରାସରୁଟ୍ ମତ ଆସୁଛି ଏବଂ ଏପଟେ ସିଓଙ୍କର କହିବା କଥା ହେଉଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ଭାବରେ କୋଭିଡ଼ କଟକଣା ଭିତରେ ମତଦାନ କେନ୍ଦ୍ରରେ ଭୋଟରମାନେ ଆସୁଛନ୍ତି, ମତଦାତାମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବେ କିନ୍ତୁ କଥା ହେଉଛି, ଯେଉଁ ଲୋକମାନେ ଆସିପାରୁନଥିଲେ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଭେହିକିଲ୍ ବ୍ୟବସ୍ଥା କରାଯାଇଛି। ତେଣୁ ସେମାନେ ମଧ୍ୟ ଆସୁଛନ୍ତି ମତଦାନ କେନ୍ଦ୍ରକୁ। ବରିଷ୍ଠ ନାଗରିକମାନେ ନ ଆସିପାରିଲେ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯେଉଁ ରହିଛି ଅତି ସମ୍ବେଦନଶୀଳ ଅଞ୍ଚଳ ଏବଂ ଅତି ଉତ୍ତେଜନାପୂର୍ଣ୍ଣ ଅଞ୍ଚଳ, ତେଣୁ ସେ ଜାଗାରେ ମଧ୍ୟ ଉପନିର୍ବାଚନ ସୁରୁଖୁରୁରେ ସମାପନ ହେଉଛି, ଏକଥା ସିଓ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯାହା ପାଖେ ବର୍ତ୍ତମାନ ଡାଟା ରହିଛି, ଯଦି ଆମେ କହିପାରିବା ଯେ ମୋଟ ବୁଥ୍ ସେତେବେଳେ 348 ରହିଛି, ତା ଭିତରେ 102ଟି ରହିଛି ଅତି ସମ୍ବେଦନଶୀଳ, 73ଟି ରହିଛି ସମ୍ବେଦନଶୀଳ, 175ଟି ମାଇକ୍ରୋ ୱେବକାଷ୍ଟିଂ ରହିଛି ଏବଂ 23ଟି ରହିଛି ମାଇକ୍ରୋ ପର୍ଯ୍ୟବେକ୍ଷଣ ରହିଛି ଏବଂ 20ଟି ରହିଛି ଆଦର୍ଶ ବୁଥ୍, ଯେଉଁଠି ମଧ୍ୟ ଅତି ସୁରୁଖୁରୁରେ ଅତି ସୁନ୍ଦର ଭାବରେ ମଧ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ଗୋଟେ ବଡ଼ କଥା ହେଉଛି 32ଟି ରହିଛି ମୋବାଇଲ ଭ୍ୟାନ୍ ରହିଛି ବା ଟିମ୍ ରହିଛି, ଯେଉଁମାନେ ପୁରା ମନିଟରିଂ କରୁଛନ୍ତି। ତେଣୁ ଯେଉଁ ବୁଥରେ ଟିକିଏ ପ୍ରୋବ୍ଲେମ୍ ଥିଲା, 6ଟି ବୁଥରେ, ପ୍ରଥମେ 2ଟି ତାପରେ 4ଟି, 6ଟି ବୁଥରେ ଟିକେ ଇଭିଏମ୍ର ତ୍ରୁଟି ଥିଲା, ଯାନ୍ତ୍ରିକ ତ୍ରୁଟି, ଯେଉଁମାନେ ଟେକ୍ନିକାଲି ଏକ୍ସପର୍ଟ ଥିଲେ, ତେଣୁ ତାର ମଧ୍ୟ ସେମାନେ ସର୍ଟ ଆଉଟ୍ କରିଛନ୍ତି ଏବଂ ତା ଟିକିଏ ଲେଟ୍ ହେଇଥିଲା ବା ଟିକିଏ ବିଳମ୍ବ ହେଇଥିଲା, ତାପରେ ସେମାନେ ଭୋଟ ଦେଇଛନ୍ତି। ଆଉ କିଛି ସମୟ ପରେ ନିଜେ ସିଓ ସ୍ପଷ୍ଟ କରିବେ ଯେ କେତେ ପ୍ରତିଶତ ଭୋଟ ବର୍ତ୍ତମାନ ପଡ଼ିଲାଣି ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଦିନ 3ଟାରୁ 4ଟା ଭିତରେ ମଧ୍ୟ ବା 2ଟାରୁ 4ଟା ଭିତରେ ଅଧିକରୁ ଅଧିକ ଭୋଟରଙ୍କ ସଂଖ୍ୟା ରହିବ। କିନ୍ତୁ ପାଗ ଅନୁକୂଳ ରହିଛି, ଭୋଟରମାନେ ଆସୁଛନ୍ତି ଭୋଟଦାନ କେନ୍ଦ୍ରକୁ, ଆରାମସେ ଭୋଟ ଦେଉଛନ୍ତି। କୋଭିଡ଼ କଟକଣା ରହିଛି, ପାଣିର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ଯଦି କହିବା ଆମେ।
ବିଲକୁଲ ସୁମନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ସୁରୁଖୁରୁରେ ଉପନିର୍ବାଚନକୁ ସାରିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି ଏବଂ ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ମଧ୍ୟ ୱେବକାଷ୍ଟିଂ କରାଯାଉଛି ଏବଂ ସୁରୁଖୁରୁରେ ମୋଟାମୋଟି ଭାବେ ନିର୍ବାଚନକୁ ସାରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।
ଏପଟେ ଆଜି ପଶ୍ଚିମବଙ୍ଗର ତିନିଟି ବିଧାନସଭା ଆସନରେ ଉପନିର୍ବାଚନ। ଭବାନୀପୁର, ସମସରଗଞ୍ଜ ଓ ଜଙ୍ଗିପୁରରେ ହେଉଛି ଭୋଟ ଗ୍ରହଣ। ଭବାନୀପୁର ଆସନରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମ ଆସନରେ ଶୁଭେନ୍ଦୁ ଅଧିକାରୀଙ୍କଠୁ ହାରିଥିଲେ ମମତା ବାନାର୍ଜୀ। ଏହାପରେ ସେ ଭବାନୀପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରିୟଙ୍କା ତ୍ରିବେୱାଲ। ତୃଣମୂଳ କଂଗ୍ରେସ ବୁଥ୍ କବ୍ଜା କରୁଥିବା ଅଭିଯୋଗ କରିଛନ୍ତି ପ୍ରିୟଙ୍କା। ଦିନ 11ଟା ସୁଦ୍ଧା 21.73% ମତଦାନ ରେକର୍ଡ ହୋଇଛି। ମମତା ଏହି ଆସନରୁ 2011 ଏବଂ 2016ରେ ବିଜୟୀ ହୋଇଥିଲେ।
देखिए, इसमें दो तरह की चीज़ें हैं। बेसी परसेंटेज दिखाने के लिए अगर फेक वोटिंग ये लोग करा लेते हैं, जैसे कि बहुत प्रमाण में लड़के बशीरहाट, मोमिनपुर, ये सब जगह आए हुए हैं बाहर से, तो फिर परसेंटेज का जो बात है उस पर आप ज़्यादा ठहर नहीं पाइएगा। लेकिन अगर जेन्युइन वोटर्स वोट देते हैं, ज़्यादा परसेंटेज बढ़ता है, तो 100% वो हमारे।
ବ୍ରେକ୍ର ସ୍ୱାଗତ। ପଞ୍ଜାବ କଂଗ୍ରେସରେ ଲାଗି ରହିଥିବା ସଙ୍କଟର ଆଜି ବାହାରିପାରେ ସମାଧାନ। 2 ଦିନ ତଳେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିବା ନବଜୋତ ସିଂ ସିଧୁ ଟିକେ ନରମ ଥିବା ମନେ ହେଉଛି। ଆଜି ଦିନ 3ଟାରେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ସାକ୍ଷାତ କରିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଜେ ସିଧୁ। ଆଲୋଚନା ପାଇଁ ଗତକାଲି ଟେଲିଫୋନ୍ରେ ସିଧୁଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ସିଧୁଙ୍କୁ ମନାଇବାକୁ ପରଗତ ସିଂ, ଅମରିନ୍ଦର ସିଂ ରାଜାଙ୍କ ସମେତ ବହୁ ନେତା ପଟିଆଲାସ୍ଥିତ ତାଙ୍କ ଘରକୁ ଯାଇଥିଲେ। ଆଜିର ବୈଠକରେ ମନପ୍ରୀତ ସିଂ ବାଦଲ ବି ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଇସ୍ତଫା ପରେ ଗତକାଲି ସିଧୁ କହିଥିଲେ ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସତ୍ୟ ପାଇଁ ଲଢ଼େଇ ଜାରି ରଖିବେ। ଏହା ତାଙ୍କର ବ୍ୟକ୍ତିଗତ ଯୁଦ୍ଧ ନୁହେଁ, ବରଂ ସିଦ୍ଧାନ୍ତ ପାଇଁ ଲଢ଼େଇ। ସେପଟେ ମୁଖ୍ୟମନ୍ତ୍ରୀ ଚନ୍ନି କହିଥିଲେ ଯେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିହେବ। ଦଳ ହେଉଛି ସୁପ୍ରିମ, କୌଣସି ବ୍ୟକ୍ତିବିଶେଷ ନୁହେଁ। କଂଗ୍ରେସ ନେତା ମହମ୍ମଦ ମୁସ୍ତଫା କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାହେବ। ସିଧୁ ପଞ୍ଜାବ ପ୍ରଦେଶ କଂଗ୍ରେସର ମୁଖ୍ୟ ଭାବେ ଦାୟିତ୍ୱ ନିର୍ବାହ କରିବେ। ବେଳେବେଳେ ସେ ଆବେଗ ଚାଳିତ ହୋଇ ଏଭଳି କରନ୍ତି ବୋଲି କଂଗ୍ରେସ ନେତୃତ୍ୱ ଜାଣନ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ଷିୟାନ କଂଗ୍ରେସ ନେତା ଅମରିନ୍ଦର ସିଂ ଆଜି ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଛନ୍ତି। ବିଜେପିରେ ଯୋଗ ଦେବାର କଳ୍ପନା ଜଳ୍ପନା ଜାରି ଥିବାବେଳେ ଗତ ସନ୍ଧ୍ୟାରେ ଅମରିନ୍ଦର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନକୁ ଯାଇ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ମଧ୍ୟ କରିଥିଲେ। ଅମରିନ୍ଦର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ବରିଷ୍ଠ କଂଗ୍ରେସ ନେତା ଅମ୍ବିକା ସୋନି ଏବଂ କମଲନାଥ ତାଙ୍କୁ ମନାଇବାକୁ ଉଦ୍ୟମ କରୁଛନ୍ତି। ଦାୟିତ୍ୱ ଗ୍ରହଣ କଲେ ନୂଆ ବାୟୁସେନା ଏୟାର ମାର୍ଶାଲ ମୁଖ୍ୟ VR Choudhury. ବିଦାୟୀ ମୁଖ୍ୟ RKS ଭଦୁରିଆଙ୍କଠାରୁ ଦାୟିତ୍ୱ ଗ୍ରହଣ। ନୂଆ ବାୟୁସେନା ବିଭିନ୍ନ ଫାଇଟର ଏବଂ ଟ୍ରେନିଂ ଜେଟ୍ ଉଡ଼େଇବାର ଅଭିଜ୍ଞତା ମଧ୍ୟ ରହିଛି ନୂଆ ବାୟୁସେନା ମୁଖ୍ୟଙ୍କର। ଅପରେସନ ମେଘଦୂତ ଏବଂ ଅପରେସନ ସଫେଦ ସାଗରରେ ଭାଗ ନେଇଛନ୍ତି ସେ। ଅନ୍ୟ ଖବରକୁ ଆସିବା। ଘର ଅଗଣାରେ ବାଘ ଆକ୍ରମଣ। ମୌକା ଦେଖି ବୃଦ୍ଧାଙ୍କୁ ମାଡ଼ି ବସିଲା ବାଘ। ସୌଭାଗ୍ୟବଶତଃ ବାଘ ହାବୁଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୃଦ୍ଧ। ସିସିଟିଭିରେ କଏଦ ହୋଇଛି ବାଘ ଆକ୍ରମଣର ଲୋମ ଟାଙ୍କୁରା ଦୃଶ୍ୟ। ଆପଣ ଦେଖନ୍ତୁ ଏ ଦୃଶ୍ୟକୁ। ଏକ ଘର ଅଗଣାରେ ଛକି ବସିଛି ଏକ ମହାବଳ ବାଘ। ଅଧରାତିରେ ଘର ଭିତରୁ ବାହାରି ଜଣେ ବୃଦ୍ଧା ଆସି ଅଗଣାରେ ଶୋଇବାକୁ ଚେଷ୍ଟା କରୁଛନ୍ତି। ଆଉ ଏତିକି ବେଳେ ବୃଦ୍ଧାଙ୍କ ଉପରକୁ ଲମ୍ଫ ମାରୁଛି ବାଘ। ବୃଦ୍ଧା ଜଣକ ପ୍ରାଣ ବିକଳରେ ଚିତ୍କାର କରିବା ସହିତ ଧରିଥିବା ଲାଠିରେ ବାଘକୁ ପିଟିବାରୁ ବାଘ ଛାଟିପିଟି ହୋଇ ପଳାଇ ଯାଉଛି। ବୃଦ୍ଧାଙ୍କ ଚିତ୍କାର ଶୁଣି ଉଠି ଆସିଛନ୍ତି ପରିବାରର ଅନ୍ୟ ସଦସ୍ୟ। ଏ ଘଟଣା ହେଉଛି ମହାରାଷ୍ଟ୍ର ପୂର୍ବ ଗୋରେଗାଁର ମିଲ୍କ କଲୋନୀରେ ଘଟଣା ଘଟିଛି। ବାଘ ଆକ୍ରମଣର ଶିକାର ହୋଇଛନ୍ତି 55 ବର୍ଷୀୟା ନିର୍ମଳା ଦେବୀ। ରାମବଦନ ସିଂ ତାଙ୍କ ବେକରେ ଗଭୀର ଆଘାତ ମଧ୍ୟ ଲାଗିଛି। ଓଡ଼ିଶା ହାଇକୋର୍ଟକୁ ଆସିଛନ୍ତି 4 ନୂଆ ବିଚାରପତି। 2 ଆଇନଜୀବୀ ଓ 2 ଜଣ ଜୁଡିସିଆଲ ଅଫିସର ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି। ସେମାନେ ହେଲେ ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର ଓ ଆଇନଜୀବୀ ମୃଗାଙ୍କ ଶେଖର ସାହୁ। ଜୁଡିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ହେବେ ବିଚାରପତି। ତାଙ୍କ ସହ ଜୁଡିସିଆଲ ଅଫିସର ଶଶିକାନ୍ତ ମିଶ୍ର ମଧ୍ୟ ହେବେ ବିଚାରପତି। ଏ 4 ଜଣ ବିଚାରପତିଙ୍କ ନାଁକୁ ସୁପ୍ରିମକୋର୍ଟ କଲେଜିୟମ ମଞ୍ଜୁରୀ ଦେଇଛନ୍ତି।
ଓଡ଼ିଶା ହାଇକୋର୍ଟକୁ ଆସିଛନ୍ତି 4 ନୂଆ ବିଚାରପତି। 2 ଆଇନଜୀବୀ ଏବଂ 2 ଜଣ ଜୁଡ଼ିସିଆଲ ଅଫିସର ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି। ମୋଟ 4 ଜଣ ନୂଆ ବିଚାରପତି ଓଡ଼ିଶା ହାଇକୋର୍ଟକୁ ଆସିଛନ୍ତି। ସେମାନେ ହେଲେ ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର ଓ ଆଇନଜୀବୀ ମୃଗାଙ୍କ ଶେଖର ସାହୁ ଏବଂ 2 ଜୁଡ଼ିସିଆଲ ଅଫିସର ହେଲେ ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ର। ଅଧିକ ସୂଚନା ପାଇଁ ନଭେଶ କୁମାର ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଓଡ଼ିଶା ହାଇକୋର୍ଟକୁ 4 ଜଣ ନୂଆ ବିଚାରପତି ଆସିଛନ୍ତି, କ'ଣ ଅପଡେଟ୍ ଖବର ରହିଛି, କେତେ ଅଭିଜ୍ଞତା ରହିଛି?
ଦେଖନ୍ତୁ, ନିହାତି ଭାବେ ଗତକାଲି ଅର୍ଥାତ୍ 29 ତାରିଖ ଦିନ ସୁପ୍ରିମକୋର୍ଟଙ୍କର ଯୋଉ କଲେଜିୟମ ରହିଛି, ସେ କଲେଜିୟମ ଏଇ 4 ଜଣ ନୂଆ ବିଚାରପତିଙ୍କ ନାଁକୁ ସୁପାରିଶ କରିଛି ଏବଂ ଯାହାଫଳରେ କି ଯଦି ନୂଆ 4 ଜଣ ବିଚାରପତି ଆସିବେ, ଓଡିଶା ହାଇକୋର୍ଟରେ ଯୋଉ ବିଚାରପତିଙ୍କ ସଂଖ୍ୟା ଥିଲା ତା କମ ଥିଲା ଏବଂ ସେଥିରେ ବୃଦ୍ଧି ଘଟିବ ଏବଂ ମାମଲା ଗୁଡିକର ବିଚାର ତ୍ୱରିତ ଭାବେ ହେବ। କିନ୍ତୁ ଏଥିରେ ମୋହର ମରାଯିବ, ନିଜେ ମହାମହିମ ରାଷ୍ଟ୍ରପତି ଏଥିରେ ମୋହର ମାରିବେ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ବା ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିବା ପରେ ହିଁ ଅଫିସିଆଲି ଏ 4 ବିଚାରପତି ବା ଯୋଉମାନଙ୍କ ନାଁକୁ ସୁପାରିଶ କରାଯାଇଛି ବିଚାରପତି ପଦ ପାଇଁ, ସେମାନଙ୍କର ନିଯୁକ୍ତି ଅଫିସିଆଲି ହେବ। ତେଣୁ ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହ ସୁଦ୍ଧା କିମ୍ବା ଚଳିତ ଆସନ୍ତା ମାସ, ଏଇ ଚଳିତ ମାସ ଶେଷ ସୁଦ୍ଧା, ଆସନ୍ତା ମାସ ଶେଷ ସୁଦ୍ଧା ଏଥିରେ ମୋହର ଲାଗିପାରେ। ଯଦି ଏହା ହେଉଛି, ତେଣୁ ଅନେକ ସମୟରେ ଆମେ ଦେଖୁଛୁ ଯେ ବହୁତ ୱାର୍କଲୋଡ ବଢୁଛି ଏବଂ ଅନେକ ସମୟରେ ମୁଖ୍ୟ ବିଚାରପତି ମଧ୍ୟ ତାଙ୍କ ବକ୍ତବ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ବିଚାରପତି କହିସାରିଛନ୍ତି ଯେ ଯେତେବେଳେ ୱାର୍କଲୋଡ ବଢୁଛି ଅର୍ଥାତ୍ ମାମଲା ଗୁଡିକର ସଂଖ୍ୟା ବଢୁଛି, ବିଚାରପତିଙ୍କ ସଂଖ୍ୟା ଯଦି ସେଇ ଅନୁପାତରେ କମି କମି ଯାଉଛି, ତେବେ ୟା ଦ୍ୱାରା ଲୋକମାନଙ୍କୁ ତ୍ୱରିତ ନ୍ୟାୟ ପାଇବାରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଯାହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ କଲେଜିୟମ ଏଇ 4 ଜଣ ନୂଆ ବିଚାରପତିଙ୍କ ନାଁକୁ ସୁପାରିଶ କରିଛନ୍ତି। ତେଣୁ ଯଦି ରାଷ୍ଟ୍ରପତି ଏମାନଙ୍କ ନାଁରେ ମୋହର ମାରନ୍ତି ଅର୍ଥାତ୍ ଅନୁମୋଦନ କରନ୍ତି, ତେବେ ଖୁବ ଶୀଘ୍ର ଓଡ଼ିଶା ହାଇକୋର୍ଟ ପୁଣି ନୂଆ 4 ଜଣ ବିଚାରପତିଙ୍କର କହିବା ଯେ ତାଙ୍କର ସୁବିଧା ସୁଯୋଗ ସେଠି ଓଡ଼ିଶା ହାଇକୋର୍ଟ ଜରିଆରେ ସାଧାରଣ ଲୋକ ମଧ୍ୟ ପାଇପାରିବେ। ଅନୁମାନ କରାଯାଉଛି ଆସନ୍ତା ମାସ ଶେଷ ସୁଦ୍ଧା।
ନିଶ୍ଚିତ ଭାବରେ ନଭେଶ, ଏହା ଫଳରେ ଆମେ 4 ନୂଆ ବିଚାରପତିଙ୍କୁ ମିଶାଇଲେ ଆମେ କହିପାରିବା ଯେ ଓଡ଼ିଶାରେ ଯେଉଁ ଓଡ଼ିଶା ହାଇକୋର୍ଟରେ ଯେଉଁ ୱାର୍କଲୋଡ୍ ରହିଛି ତାହା ଟିକେ କମିବାର ସମ୍ଭାବନା ରହିଛି ଏବଂ ବିଚାର ପ୍ରକ୍ରିୟା ମଧ୍ୟ ତ୍ୱରିତ ହେବାର ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଭୁବନେଶ୍ୱର ବରମୁଣ୍ଡା ମହାବୀର ବସ୍ତି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତକୁ ରାଜ୍ୟ ବାହାରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗତ 7 ତାରିଖରେ ମହାବୀର ବସ୍ତିରେ ରହୁଥିବା ଜଣେ ମହିଳାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ମହିଳାଙ୍କ ପ୍ରେମିକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ସନ୍ଦେହ କରୁଥିଲା। ଭରତପୁର ଥାନା ପୋଲିସ ପ୍ରେମିକକୁ ରାଜ୍ୟ ବାହାରୁ ଗିରଫ କରିଛି। ହତ୍ୟାକାଣ୍ଡ ପରେ ଘରେ ତାଲା ପକାଇ ପ୍ରେମିକ ଫେରାର ହୋଇଯାଇଥିଲା। ପୁଣିଥରେ କହି ରଖୁଛୁ, ଭୁବନେଶ୍ୱର ବରମୁଣ୍ଡା ମହାବୀର ବସ୍ତି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ରାଜ୍ୟ ବାହାରୁ ଗିରଫ କରିଛି।
स्वच्छता और पानी, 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 हमको बचानी है ये जिंदगानी।
ये पानी का पाइप लगा रखा है, इससे कोई सवारी आती है इसको साबुन से हाथ धुलवा के तब बैठाते हैं। कोई सवारी कहती है कि नहीं भैया हम नहीं धुलेंगे, तो रिक्वेस्ट करते हैं कि भाई धुल लीजिए, कोरोना का समय है, बीमारी बढ़ रही है।
मेरा नाम डॉक्टर शिशिर चंद्रा है, मैं वाटर एड इंडिया के लिए काम करता हूँ। वॉश ऑन व्हील जो है ये एक अनोखा प्रयोग था। जब लॉकडाउन ओपन हुआ, लोग जब सड़कों पे आना शुरू हुए तो ये एक डर था लोगों में कि बाहर कितना सुरक्षित उनके लिए है। तो हम लोगों ने ऑटो रिक्शा, ई रिक्शा, इन जगहों पे जो है पोर्टेबल हैंड वॉशिंग यूनिट स्थापित करने का काम किया, जिससे लोग जो है पब्लिक ट्रांसपोर्ट का इस्तेमाल करने से पहले अपना हाथ साबुन से पानी से धो के फिर उसमें वो बैठें, ताकि वो अपने को और अपने जो सहयात्री हैं उनको वो सुरक्षित रख सकें। उत्तर प्रदेश के कई ज़िलों में हम लोगों ने इसको स्थापित किया, खासतौर से भदोही, लखनऊ, लखनऊ में बख्शी का तालाब जो नगर पंचायत है यहाँ पे, चित्रकूट में, फतेहपुर में, उन्नाव में, कई जिलों में हम लोगों ने इस पूरे प्रोजेक्ट को शुरू किया था और फिलहाल हम लोग लखनऊ में बख्शी के तालाब में जो है इसको लेके जो है चल रहे हैं। अभी करीब 250 ऑटो रिक्शा और ई रिक्शा पे हम लोगों ने ये पोर्टेबल हैंड वॉशिंग यूनिट जो है ये स्थापित किया है। इसके अंदर करीब 14 से 15 लीटर पानी जो है वो आता है और एक बार में करीब करीब 12 से 15 लोग जो हैं एक बार में इससे हाथ धो सकते हैं। और ये पूरा इनिशिएटिव जो है वो Limca Book of World Record में वो जो है दर्ज किया गया है। तो ये अपने आप में एक बहुत अनोखा प्रयोग है जिसको काफ़ी लोकप्रियता और सराहना इसकी हुई है।